ବୋଲେରୋ ସାଙ୍ଗେ ଲଖେନୁ ଜହ ଟଁକାର୍ ଗଂଜେଇ ଜବତ୍ କଲା ପୁଲିସ। ପୁଷ୍ପା ଷ୍ଟାଇଲନେ ବୋଲେରୋ ଗାଡ଼ିନେ ଗଂଜେଇ ଚାଲାନ ହେଉଥିଲା ବେଲକେ ବଲାଙ୍ଗୀର ଜିଲ୍ଲାର ପୁଇଁତଲା ପୁଲିସ ଗାଡ଼ିକେ ଧରିଥିଲା। 25 କେଜି ଗଂଜେଇ ସାଙ୍ଗେ କାର ଜବତ, ଦୁଇ ମାଫିଆ ଗିରଫ। ବୌଦ୍ଧ ଜିଲ୍ଲା କୁନାସିଲା ଗାଁ ରାସ୍ତା ପାଶେ ଗଂଜେଇ ଚୋରାଚାଲାନ ହେଉଥିଲା। ଏହି ସମୟରେ ଘଣ୍ଟାପଡ଼ା ପୁଲିସର ଗୋଟେ ଟିମ୍ ଚଢ଼ାଉ କରିଥିଲା। ଏନେଇ କରି ପୁଲିସ ଗୋଟେ ମାମଲା ରୁଜୁ କରି ଜହ ତଦନ୍ତ କରୁଛେ। ବାଇଲ ଚୋରାଚାଲାନ ବେଲେ ୩ ଟ୍ରାକ୍ଟର ଥାନାନେ ଅଟକ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଅନ୍ତର୍ଗତ କୋଡ଼ିଆ ପାସର ମାୟାବତୀ ନଏଦନୁ ୩ଟା ଟ୍ରାକ୍ଟରନେ ବେଆଇନ ବାଇଲ ଆନୁଥିଲେ। ଏହି ସମୟରେ ଖଣି ବିଭାଗ ତରଫରୁ ପୁଲିସ ସହାୟତାନେ ରାମପୁର ଠାନେ ଚଢ଼ାଉ କରାଯାଇଥିଲା। ଝାରସୁଗୁଡ଼ା ତେଲେନପାଲି ସାହାଜବାହାଲ ଜେଏସ୍ଡବ୍ଲ୍ୟୁ କମ୍ପାନୀ କେ ବିରୋଧ। କୋଇଲା ପରିବହନ ଲାଗି ଗୋଟେ କୋଲ ସାଇଡିଂ ପ୍ରତିଷ୍ଠା ଲାଗି କାମ ମୂଲ କରିଥିଲା ବେଲକେ ସ୍ଥାନୀୟ ଲୋକେ ତାକେ ବିରୋଧ କରି କାମ ଅଟକେଇ ଦେଇଛନ୍। ବୌଦ୍ଧ ହରଭଙ୍ଗା ଅଫିସ ପରିସରରେ କଲେକ୍ଟର ଆର୍ ଏସ୍ପିଙ୍କର ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। କଲେକ୍ଟର ବିଭୂତି ଭୂଷଣ ନାୟକ ଆର୍ ଏସ୍ପି ରାହୁଲ ଗୋୟଲ ଶିବିରରେ ଉପସ୍ଥିତ ରହିକରି ଭିନ୍ନ ଭିନ୍ନ ଅଭିଯୋଗମାନଙ୍କର ସମାଧାନ କରିଥିଲେ। ଗିରିଗୋବର୍ଦ୍ଧନ ମହୋତ୍ସବ ଲାଗି ସାମ୍ବାଦିକ ସମ୍ମିଳନୀ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ କପିଲାଭଟା ଗାଁନେ ଗିରିଗୋବର୍ଦ୍ଧନ ମହୋତ୍ସବ କମିଟି ଆମର ଆର୍ ମା ସାହାଯ୍ୟ ଯୁବକ ସଂଘର ମିଳିତ ଆନୁକୂଲ୍ୟନେ ମହୋତ୍ସବ ଆୟୋଜିତ କରାଯିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।